ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ୟଶ କହିଛନ୍ତି କି ଡକ୍ଟର, କ'ଣ ସତରେ ମୋ ଭାଇର ଆଉ କିଛି ମନ ନାହିଁ? ସେ କିଛି ବି ପୂର୍ବ କଥା ତା'ର ମନେ ପକାଇ ପାରିବନି? ତ ଏହାପରେ ଡକ୍ଟର କହୁଛନ୍ତି, ମୁଁ କ'ଣ କହିଲି ତୁମେ ବୋଧେ ଠିକ୍ସେ ବୁଝିପାରିଲନି। ତାଙ୍କର କିଛି କଥା ସେ ଭୁଲି ଯାଇଛନ୍ତି, କିଛି କଥା ମନେ ଅଛି, କିନ୍ତୁ ଏମିତି ସମୟ ଆସିବ ଯଦି କିଛି ସେମିତି ପରିସ୍ଥିତି ଆସେ, ସେ ତାଙ୍କର ପୁରା ମେମୋରି ତାଙ୍କର ପଳେଇ ଆସିବ, ସେ ସବୁ କଥା ମନେ ପଡ଼ିଯିବ। ତ ଏହାପରେ ୟଶ କହିଛନ୍ତି, ତାହେଲେ ଡକ୍ଟର, ଆମେ କ'ଣ ଆମ ଭାଇଙ୍କୁ ନେଇପାରିବି ଘରକୁ? ନା, ହଁ, ଆପଣ ନେଇପାରିବେ। ତ ଗୋଟେ ଦିନ ରହିବାକୁ ଦିଅନ୍ତୁ ଅବଜରଭେସନରେ, ତ କାଲି ଆପଣ ତାଙ୍କୁ ନେଇଯିବେ। ତ ଏହାପରେ ୟଶ କହିଛନ୍ତି, ଠିକ୍ ଅଛି। ଡକ୍ଟର କହୁଛନ୍ତି, ଆଉ ହଁ, ତାଙ୍କ ପାଖରେ ନିଜ ଲୋକ କିଏ ରହିଲେ ମାନେ ଆପଣ ସମସ୍ତେ ତାଙ୍କର କେୟାର ନେବେ, କିନ୍ତୁ ଏମିତି କିଏ ଜଣେ ରହିଲେ ତାଙ୍କୁ ତାଙ୍କର ପୁରା କେୟାର ବି ନେବ ଆଉ ପୂର୍ବ କଥା ମନେ ପକାଇବାରେ ନିଶ୍ଚିନ୍ତ ତାଙ୍କୁ ହେଲ୍ପ କରିବେ। ତ ଠିକ୍ ସେତେବେଳେ ରିୟା ଯାଇକି କହୁଛନ୍ତି, ରାଜ, ମୁଁ ତୁମ ସ୍ତ୍ରୀ, ଉଠ ରାଜ, କାହିଁକି ତୁମେ ଉଠୁନ? ଉଠ ରାଜ, ମୁଁ ତୁମ ସ୍ତ୍ରୀ, ତୁମେ କ'ଣ ତୁମେ ଚିହ୍ନି ପାରୁନ ମୋତେ? ମୁଁ ତୁମ ରିୟା ଆସିଛି, ଆଉ ଏ ଦେଖ ଆମ ପୁଅ ରିଷି। ଉଠ ରାଜ, ମୋ ସହିତ କଥା ହୁଅ ରାଜ, ପ୍ଲିଜ୍ ଉଠ ରାଜ, କଥା ହୁଅ। ତ ଏହା ରାଜ ଯେମିତି କିଛି ବି ଉତ୍ତର ଦେଇନାହାନ୍ତି, ଠିକ୍ ସେତେବେଳେ ଅନୁ କାନ୍ଦି କାନ୍ଦିକି ଦୌଡ଼ିକି ବାହାରକୁ ପଳେଇଛନ୍ତି। ୟଶ କହିଛନ୍ତି, ଅନୁ ରୁହ ଅନୁ। ତ ଏହାପରେ ୟଶ କହୁଛନ୍ତି, ଡକ୍ଟର, ଆମେ ରାଜକୁ ନେଇଯିବୁ। ନା, ଠିକ୍ ଅଛି, ତୁମେ ନେଇପାରିବ, ନେଇଯାଅ। ତ ଏହାପରେ ରିୟା କହୁଛନ୍ତି, ମୁଁ ରାଜକୁ ରଖିବି ଏଇଠି, ମୁଁ ରହିବି ରାଜଙ୍କ ପାଖରେ, ଆଉ ମୁଁ ରାଜଙ୍କର ପୁରା କେୟାର ନେବି, ନିଶ୍ଚିନ୍ତ ମୋ ରାଜ ସବୁ ପୂର୍ବ କଥା ମନେ ପକାଇବେ। ମୋନା ଠିକ୍ ସେତେବେଳେ ମନେ ମନେ କହୁଛନ୍ତି, ରିୟା ଏମିତି ଓଭର ଆକ୍ଟିଂ କ'ଣ ପାଇଁ କହୁଛନ୍ତି? ଡକ୍ଟର ତ କହୁଛନ୍ତି ତାଙ୍କୁ ଘରକୁ ନେଇଯିବାକୁ, ହେଲେ ଇଏ ମନା କ'ଣ ପାଇଁ କରୁଛନ୍ତି? ଏପଟେ ଅନୁ କାନ୍ଦି କାନ୍ଦିକି ଯେମିତି ଅଭି ପାଖରେ ଏପଟ ସେପଟ ପୁରା ହେଉଛନ୍ତି, ପାଗିଳୀଙ୍କ ଭଳିଆ ବସିଛନ୍ତି। ତ ଅଭି କହୁଛନ୍ତି, କ'ଣ ହେଲା ଅନୁ, ତୁମେ ନିଜକୁ ସମ୍ଭାଳ, ତୁମେ ଧୈର୍ଯ୍ୟ ଧର, କ'ଣ ହେଲା ଅନୁ, ତୁମେ କାହିଁକି ଏମିତି ହେଉଛ? ଅନୁ କହୁଛନ୍ତି, ଭାଇ, ସେ ମୋତେ ଭୁଲି ଯାଇଛନ୍ତି, ତାଙ୍କର ପୂର୍ବ କଥା କିଛି ବି ମନେ ନାହିଁ ଭାଇ, ତାଙ୍କର କିଛି ମନେ ନାହିଁ, ସବୁ କଥା ଭୁଲି ଯାଇଛନ୍ତି। ଏବେ ମୁଁ କ'ଣ କରିବି, ମୋର କ'ଣ ହେବ, ମୁଁ କ'ଣ କରିବି, ମୁଁ କିଛି ଜାଣିପାରୁନି ଭାଇ, ମୁଁ କ'ଣ କରିବି? ତ ଅଭି କହୁଛନ୍ତି, ଅନୁ, ତୁମେ ଟିକେ ଧୈର୍ଯ୍ୟ ଧରିଲ, ତୁମେ ଧୈର୍ଯ୍ୟ ଧରିଲେ ସିନା ସବୁକିଛି ଠିକ୍ ହେବ। ଆଉ ଡକ୍ଟର କ'ଣ କହିଲେ? ନା, ଡକ୍ଟର କହିଲେ ତାଙ୍କୁ ଘରକୁ ନେଇଯିବାକୁ। ନା, ମାନେ ଘରକୁ ନେଇଯିବା, ତାପରେ ତାଙ୍କର ଯେଉଁ କେୟାର ନେବ, ଯଦି ତାଙ୍କର କିଛି ସେମିତି ପରିସ୍ଥିତି ଆସେ ତାହେଲେ ତାଙ୍କର ପୂର୍ବ କଥା ସେ ଫେରି ପାଇବେ। ହେଲେ ମୁଁ ଏ ବୁଝିପାରୁନି, ମୁଁ ଏବେ କ'ଣ କରିବି, କ'ଣ ହେବ ମୋର, ମୁଁ କ'ଣ କରିବି? ରାଜବାବୁ କେମିତି ଭୁଲିଗଲେ ସବୁ, କ'ଣ କରିବି? କାନ୍ଦୁଛନ୍ତି ଜୋରେ। ଏପଟେ ୟଶ ଯାଇକି କହୁଛନ୍ତି, ଉଠ ରାଜ, ମୁଁ ତୋ ଭାଇ ଆସିଛି, ଦେଖ ତୋ ବଡ଼ ଭାଇ, ଉଠ ରାଜ, ଉଠିବୁନୁ ତୁ? ତୋର ମନେ ଅଛି ଆମେ ପିଲାଦିନେ ସାଙ୍ଗ ହେଇକି ଏକାଠି ଖେଳୁଥିଲେ, ଆଉ ତୁ ସ୍କୁଲ ଯିବାକୁ ଚାହୁଁନଥିଲୁ, କହୁଥିଲୁ ସିନେମା ଦେଖିବା ପାଇଁ, ମୁଁ ତୋତେ ଛୁଟି କରିକି ଲୁଚିକି ସିନେମା ଦେଖେଇ ଆଣୁଥିଲି। ମୁଁ ତୋ ଭାଇ ଆସିଛି। ପୁରା କାନ୍ଦୁଣୁ ମାନ୍ଦୁଣିକି ୟଶ କହୁଛନ୍ତି, ତୁ କହୁଥିଲୁ ନା ମାମା ମୋତେ ଯଦି ଟିକେ ଅଧିକ ଭଲ ପାଉଥିଲେ ତୁ ରାଗି ଯାଉଥିଲୁ, କହୁଥିଲୁ କି ମାମା ମୋତେ ଭଲ ପାଅ, ଆଉ ମାମା ତୋତେ ଭଲ ପାଇଲେ ମୁଁ ରାଗି ଯାଉଥିଲି, କିନ୍ତୁ ତୁ ଠିକ୍ କହୁଥିଲୁ ରେ, ତୁ ସତ କହୁଥିଲୁ, ତୋତେ ମାମା ବହୁତ ଭଲ ପାଆନ୍ତି, ମୋତେ ନୁହେଁ, ତୋତେ ଭଲ ପାଆନ୍ତି ନା? ହଉ, ସେ ତୁ ମୋତେ ଥରେ ଚିଡ଼େଇ ଦେଲୁ, କହ ତୋତେ ଭଲ ପାଆନ୍ତି। ଉଠ ଭାଇ, ମୁଁ ତୋ ଭାଇ ଆସିଛି, ୟଶ ଆସିଛି, ମୁଁ ତୋ ଭାଇ ଆସିଛି, ମୋତେ ଥରେ ଭାଇଟିଏ ଡାକ, ଭାଇ ବୋଲିକି ଡାକ ରାଜ। ରାଜ କିଛି ଯେମିତି କହିନାହାନ୍ତି। ୟଶ ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇକି କହୁଛନ୍ତି, ଡକ୍ଟର, ଆଜି ଆମେ ଘରକୁ ନେଇଯିବୁ ରାଜକୁ। ଡକ୍ଟର କହୁଛନ୍ତି, ଠିକ୍ ଅଛି। ମୋନା ଠିକ୍ ସାଙ୍ଗେ ସାଙ୍ଗେ କହୁଛନ୍ତି, ନାଇଁ ନାଇଁ, ଆଉ ଜିଜୁ, ଆମେ କାହିଁକି ଆଜି ରାଜକୁ ନେଇଯିବା? ଡକ୍ଟର ତ କହିଲେ ନା ଦିନେ ଦୁଇ ଦିନ ଏଠି ରହିବାକୁ ଦେବା ପାଇଁ। ୟଶ କହୁଛନ୍ତି, ମୋନା, ମୋତେ କିଛି ଡିସିସନ୍ ନିଜେ ନେବାକୁ ଦେବୁ? କାରଣ ମୁଁ ହେଉଛି ରାଜର ଭାଇ, ଆଉ ମୁଁ ନିଜେ ଯେ ଡିସିସନ୍ ନେବି ତା ପାଇଁ କ'ଣ ଠିକ୍ କ'ଣ ଭୁଲ, ଠିକ୍ ଅଛି? ଏପଟେ ଅନୁ ଯେମିତି ପୁରା ବ୍ୟସ୍ତ ଅଧୈର୍ଯ୍ୟ ହୋଇପଡ଼ୁଛନ୍ତି, ଅଭି ତାଙ୍କୁ ବୁଝେଇବାକୁ ଲାଗିଛନ୍ତି, ଅନୁ, ତୁମେ ଏମିତି ଅଧୈର୍ଯ୍ୟ ହେଲେ କେମିତି କାମ ହେବ? ତୁମେ ରାଜକୁ ଆମେ ନେଇକି ଯିବା, ତାପରେ ଆମେ ତାଙ୍କର ଚିକିତ୍ସା କରିବା, ନିଜେ ଯତ୍ନ ନେବା, ଦେଖିବ ସେ ସବୁ କିଛି ଫେରି ପାଇବ, ତା'ର ମେମୋରି ପୁରା ପଳେଇ ଆସିବ। ତ ୟଶ ଆଉ ସମସ୍ତେ ଆସିଛନ୍ତି। ୟଶ କହୁଛନ୍ତି, ହଁ ଅନୁ, ତୁମେ ଅଧୈର୍ଯ୍ୟ ହୁଅନି, ଆମେ ରାଜକୁ ଘରକୁ ନେଇଯିବା, ମୁଁ ଭାବୁଛି କଥା ହେଇକି ଆଜି ନେଇଯିବି। ତ ଠିକ୍ ସେତିକିବେଳେ ରିୟା କହୁଛନ୍ତି, କାହିଁକି? ମୁଁ ଭାବୁଛି ରାଜ ଘରକୁ ଯିବେନି ଏବେ। ୟଶ କହୁଛନ୍ତି, ତୁମେ କହିବାର ଅର୍ଥ ରିୟା? ରିୟା କହୁଛନ୍ତି, ହଁ, ମୁଁ ଏଇଆ ଚାହୁଁଛି କି ରାଜ ଏଇଠି ରୁହନ୍ତୁ, ଏଇଠି ରହିଲେ ତାଙ୍କର ଭଲ ଯତ୍ନ ନିଆଯିବ, ହସ୍ପିଟାଲରେ ଘରଠାରୁ ଭଲ ଯତ୍ନ ନିଆଯିବ। ତ ମୋନା କହୁଛନ୍ତି, ରିୟାଙ୍କର କହିବାର ଇଚ୍ଛା ହେଲା, ଡକ୍ଟର କହିଲେ ନା ଦିନେ ଦୁଇ ଦିନ ଏଇନା ତାଙ୍କ ଅବଜରଭେସନରେ ରଖିବା ଲାଗି, ତ ସେଥିଲାଗି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।